ଗଞ୍ଜେଇ କାରବାର ଅଭିଯୋଗରେ ବୌଦ୍ଧ ବଘିଆପଡ଼ା ଫାଣ୍ଡିର 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଫାଣ୍ଡି ଅଧିକାରୀ ଓ 2 ଜଣ କନଷ୍ଟେବଳଙ୍କୁ ନିଲମ୍ବନ କଲେ ବୌଦ୍ଧ ଏସ୍ପି। ଗଞ୍ଜେଇ ବେପାରୀଙ୍କୁ ଛାଡ଼ିଦେବା ସହିତ କ୍ୱାର୍ଟର୍ସରେ ଗଞ୍ଜେଇ ରଖିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଦେଶର 71,000 ବ୍ୟକ୍ତିଙ୍କୁ ଆଜି ନିଯୁକ୍ତି ପତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ ସଂସ୍ଥାରେ ଚାକିରି ପାଇଁ ଯୋଗ୍ୟ ବିବେଚିତଙ୍କୁ ମିଳିବ ଆପଏଣ୍ଟମେଣ୍ଟ ଲେଟର। ଭିଡିଓ କନଫରେନ୍ସିଂରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ କୁସ୍ତି ମହାସଂଘ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ମାମଲା। କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଭେଟି 3 ଘଣ୍ଟା ଧରି ଆଲୋଚନା କଲେ କୁସ୍ତି ଯୋଦ୍ଧା। ବ୍ରିଜଭୂଷଣଙ୍କ ଇସ୍ତଫା ଦାବିରେ ଅଡ଼ି ବସିଲେ। ଆଜି ଖେଳ ମନ୍ତ୍ରାଳୟ ନିକଟରେ ଜବାବ ଦାଖଲ କରିବ ସଂଘ। ଚଳନ୍ତା ଟ୍ରେନ୍ ଆଗକୁ ଯିବାବେଳେ ବଲାଙ୍ଗୀର ରେଳ ଷ୍ଟେସନରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କଲେ RPF constable. Live CCTV footage ଦେଖି ସନ୍ଦେହ ହେବାରୁ ତୁରନ୍ତ ନେଇଥିଲେ ଆକ୍ସନ। ପ୍ଲାଟଫର୍ମରୁ ଓହ୍ଲାଇ ଚଳନ୍ତା ଟ୍ରେନ୍ ଆଡ଼କୁ ଯାଉଥିବା ବେଳେ ଦୌଡ଼ି ଯାଇ ଅଟକାଇଲେ। ସବୁ ମହଲରେ ପ୍ରଶଂସା। ଢେଙ୍କାନାଳ ପରଜଙ୍ଗର କୁନି ବୈଜ୍ଞାନିକ ପ୍ରତୀକ ସେଠୀଙ୍କର ନୂଆ ଆବିଷ୍କାର। ଖେଳକୁଦ ବୟସରେ ତିଆରି କରିଛନ୍ତି ନିଓ ଡିଭାଇସ୍। ପକ୍ଷାଘାତ ରୋଗୀଙ୍କ କ୍ଷେତ୍ରରେ କାମରେ ଆସିବ ଏହି ମେସିନ୍। ପକେଟ୍ ସିପିୟୁ ବି ନିର୍ମାଣ କରିଛନ୍ତି ପ୍ରତୀକ। ପଞ୍ଜାବର 88 ବର୍ଷ ବୟସ୍କ ଜିତିଲେ 5 କୋଟିର ଲଟେରୀ। ଲୋହରୀ ପର୍ବ ଅବସରରେ ସରକାରଙ୍କ ପକ୍ଷରୁ ହୋଇଥିବା ଲଟେରୀରେ ପ୍ରଥମ ପୁରସ୍କାର ଜିତିବାର ପାଇଲେ ସୌଭାଗ୍ୟ। 30% ଟାକ୍ସ କଟିବା ପରେ ବାକି ଟଙ୍କା ପ୍ରଦାନ କରାଯିବ। ଏବଂ ହକି ବିଶ୍ୱକପ୍ରେ ୱେଲ୍ସ ବିପକ୍ଷ ମ୍ୟାଚ୍ରେ ଭାରତର ବିଜୟ। କଳିଙ୍ଗ ଷ୍ଟାଡିୟମରେ ପୁଲ୍ ଡି ର ଶେଷ ଲିଗ୍ ମ୍ୟାଚ୍ରେ 4-2 ଗୋଲରେ ବାଜି ମାରିଲା team India. Quarter final ticket ପାଇଁ ନ୍ୟୁଜିଲାଣ୍ଡ ସହିତ କ୍ରସ୍ଓଭର ଖେଳିବ ଭାରତ। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ 4ଟି ମ୍ୟାଚ୍।